ସୁମେରୁ ଗିରିର କଥା, ଧ୍ରୁବ ନକ୍ଷତ୍ର କଥା, ଗଙ୍ଗାଧାର କଥା। ନାରାୟଣ କହିଲେ, ହେ ଋଷି ମୁକୁଟ, ମୁକୁଟ ଛାଡ଼ି କହେ ହୋଇ ଉଚାଟ। ସୁମେରୁ ପୂର୍ବରେ ଜଠର ଦେବା କୂଟ ଅଛଇ ଦୁଇ ଗୋଟି ପର୍ବତ ଶ୍ରେଷ୍ଠ। ଉଚ୍ଚରେ ଦୁହେଁ ହଜାର ଯୋଜନ, 18 ଯୋଜନ ଅଟେ ଆୟତନ। ପବମାନ ପୁଣି ଯେ ପାରିଯାତ୍ରା ନାମ ଅଛି ଦୁଇ ପର୍ବତ ସୁମେରୁ ପଶ୍ଚିମେ। ଉଚ୍ଚ ବିସ୍ତାରରେ ଅଟେ ସେ ମହତ, ସୁସଞ୍ଚ ହୋଇ କରି ଦିଶଇ ଶୋଭିତ। ଦକ୍ଷିଣରେ କୈଳାସ କରବୀର ନାମେ ଦୁଇଟି ପୂର୍ବ ପରି ଅଛି ମନୋରମେ। ସୁମେରୁର ଉତ୍ତର ଶୃଙ୍ଗ ଯେ ମକର, ପୂର୍ବାଗ୍ରରେ ଉଚ୍ଚା ହୋଇ ଦୁଇ ଅଛି ଧର। ସ୍ୱର୍ଣ୍ଣମୟ ଅଚଳ ସୁମେରୁ ସୁମେର ସୁମେରୁ ଏହି ଅଷ୍ଟ ପର୍ବତ ଘେରିଣ ଥିବାରୁ ପ୍ରଭାକର ପ୍ରଭାଙ୍କୁ ସଭାରେ ଛପାଇ ଲୋଭ କରି ମାନସ ଅଛି ଭତ୍ତା ହୋଇ। ଏହାଙ୍କର ଶିଖର ଦେଶେ ବିହିଙ୍କର ଅୟୁତଟି ଯୋଜନା ହୋଇଣ ବିସ୍ତାର। ଅପୂର୍ବ ସ୍ୱର୍ଣ୍ଣମୟୀ ଚତୁଷ୍କୋଣ ବୋଲି ପୁରୀ ଅଛି ପୂରଣ ଶୋଭାରେ କହିଲି। ଏହାର ଚାରିଦିଗେ ଚାରି କୋଣଙ୍କର ଅଷ୍ଟଲୋକପାଳ ସୁବର୍ଣ୍ଣମୟରେ ଅଷ୍ଟପୁରୀ ଅଛନ୍ତି ଲୋକପାଳେ ତହିଁ ରହିଅଛି ନିଜର ବର୍ଣ୍ଣ ଅନୁଯାୟୀ। ପୁଣି ପରିମାଣ 2,000 ଯୋଜନ ଲୋକପାଳମାନଙ୍କର ବର୍ଣ୍ଣନା ପରିଜାଣ। ସୁମେରୁ ପର୍ବତରେ ଅଛି ନବପୁରୀ, କହୁଅଛି ସେଇ ନାମ ଶୁଣ ହେତୁ କରି। ମନବତୀ ଅମରାବତୀ ତେଜବତୀ ଯେ ସଂଯମନୀ, କୃଷ୍ଣାଙ୍ଗନା ସଦାବତୀ ଗନ୍ଧର୍ବତୀ ମହାଉଦୟା ଯଶୋବତୀ। ଏହିପରି ନବପୁରୀ ହୋଇଛି ଖ୍ୟାତ ବ୍ରହ୍ମା ଇନ୍ଦ୍ର ପ୍ରକୃତି ନବଦେବତାଙ୍କର। ଯଥାକ୍ରମେ ଏଥିରେ ଅଛି ଅଧିକାର ଯଜ୍ଞକାରୀ ବଳିଙ୍କର ଯଜ୍ଞରେ ବିଚାର। ବାମନ ରୂପରେ ଭଗବାନ ବିଷ୍ଣୁଙ୍କର ବାମ ପଦ୍ମ ଆଙ୍ଗୁଠି ନଖ ଆଘାତରେ ବିଦୀର୍ଣ୍ଣ ହେଲା ଧରା ସେଇ ରାଷ୍ଟ୍ରଟିରେ। ଏହି ପଥ ଭଗବତୀ ଗଙ୍ଗା ମହାମାୟୀ ପାପ ହରି ବିକଳା ଯାଉଛନ୍ତି ବହି। ସୁମେରୁ ଶିଖରେ ଯାଇ ପଡ଼ୁଛନ୍ତି ସଂସାରରେ ଭଗବତୀ ବୋଲି ବୋଲାନ୍ତି। ବ୍ରହ୍ମାଣ୍ଡରୁ ନିସ୍ତରି ସୁର ତରଙ୍ଗିନୀ ଯୁଗାନ୍ତରରେ ସେ ଗଲେ ସୁରପୁର ପୁଣି। ପ୍ରଥମରୁ ଯେଉଁଠାରେ ଆସିଥିଲେ ନାରଦ ସେ ସ୍ଥାନରେ ବୋଲାଇଲେ ଭାବି ବିଷ୍ଣୁପଦ। ଏଇଠାରେ ପରମ ପବିତ୍ର ରାଜଶ୍ରୀ ଓ ଉତ୍ତାନପାଦ ପୁତ୍ର ଧ୍ରୁବ ହେ ଦେବର୍ଷି। ଭଗବାନ ଚରଣ କମଳ ଯୁଗଳେ ସୁପରାଗ ହୃଦୟ କରିଣ ସତ୍ୱରେ। ଅଦ୍ୟାବଧି ସେଠାରେ ସେ ଭକ୍ତ ଅଟନ୍ତି, ଅଧା ବ୍ୟାଧି ତାହାଙ୍କୁ କିଛି ନ ବାଧନ୍ତି। ଗଙ୍ଗାଙ୍କର ପ୍ରଭାବ ଜାଣି ସପ୍ତଋଷି ସମସ୍ତ ଲୋକଙ୍କର ସତତ ହୈତୋଷୀ। ଧ୍ରୁବ ଲୋକ ଥାଇଣ ସର୍ବଦା ଗଙ୍ଗାକୁ ପ୍ରଦକ୍ଷିଣ କରନ୍ତି ବହି ପ୍ରେମ ପ୍ରମୋଦକୁ। ଧୁଜିଟି ଜଟାଜୁଟି ଗଙ୍ଗାକୁ ସେଇଠାରେ ସମାଦରେ ଧରିଲେ ନିଜ ମସ୍ତକରେ। ତପସ୍ୱୀମାନଙ୍କର ମୋକ୍ଷ ପ୍ରଦାୟିନୀ ଏହିପରି ତାହାଙ୍କୁ ଜାଣି ଶୂଳପାଣି। ଇଏ ଅନ୍ତେ ବିଷ୍ଣୁପଦ ଧ୍ରୁବ ମଣ୍ଡଳକୁ ବିଷ୍ଣୁପଦୀ ବୋଲି ଧରାମୟ ଚାରୁ। ବହୁ କୋଟି ବିମାନ ଦିବ୍ୟ ମାରଗରେ ବହିନ ଦ୍ରବ୍ୟ ଗଲେ ଚନ୍ଦ୍ର ପରି ଧୀରେ। ସେ ଚନ୍ଦ୍ରମଣ୍ଡଳେ ବ୍ରହ୍ମାଙ୍କର ପୁର ଯିବା କାଳେ ସେ ଗଙ୍ଗା ପାପହାର ବିଚାର। ଚାରୋଟି ଚାରୁ ଧାରା ପ୍ରବାହିତ ବହିଲା ସଞ୍ଚରି ଚାରିଦିଗ ଚାରି ମଧ୍ୟ ଗଲା। ସତୀ ବକ୍ଷୁ ଅଳକାନନ୍ଦା ଚତୁର୍ଭଦ୍ରା ଏହିପରି ଚାରି ନାମରେ ଖ୍ୟାତ ଶୁଭପ୍ରଦା। ସରିପତି ପତିଙ୍କର କରନ୍ତି ସଙ୍ଗମ ତରଙ୍ଗ ରଙ୍ଗେ ହୋଇ ତୁରଙ୍ଗ ମୋପମ।
ବ୍ରହ୍ମାଙ୍କର ମୁଖରୁ ସୀତା ଗଙ୍ଗା ଦେବୀ ସୁମେରୁ ମନ୍ଦାରରେ ଶିଖରରେ ଦ୍ରବୀ ପ୍ରବେଶୀ ତତ୍ସନ୍ନିଧି ପର୍ବତ ନିକଟେ ପଡ଼ୁଛନ୍ତି ଯାଇନ ଗନ୍ଧମାର୍ଦ୍ଦନରେ। ପାପାପହା ସେ ସୁର ପୂଜ୍ୟ ଗଙ୍ଗା ମାତା ଭଦ୍ରେଶ୍ୱ ବର୍ଷକୁ କରନ୍ତି ପବିତ୍ର। ସେ ବରଷର ପୂର୍ବ ଦିଗରେ ସଞ୍ଚରି ଲବଣ ସିନ୍ଧୁ ସଙ୍ଗମ ମିଶନ୍ତି ନାଗରୀ। ଦ୍ୱିତୀୟ ବକ୍ଷଧାରା ଭାଗୀରଥୀ ମାତା ମାଲ୍ୟବାନ ଶୃଙ୍ଗରୁ ହୋଇଣ ନିଃସୃତା। ଅତି ଶୀଘ୍ର ମିଳିଲେ କେତୁମାଳ ବର୍ଷେ ସୁରପୂଜ୍ୟ ସୁଗଙ୍ଗା ସେଇଠାରେ କ୍ରମଶେ। ପଶ୍ଚିମ ଦିଗରେ ସେ ସାଗର ନଗର ସଙ୍ଗମକୁ କରନ୍ତି ସୁନାଗରିବର। ତୃତୀୟରେ ମଧୁଧାରା ଯେ ଅକଳାନନ୍ଦା ବ୍ରହ୍ମଲୋକକୁ ନିସ୍ତାରି ସୁଆନନ୍ଦ ପ୍ରଦା। ଦକ୍ଷିଣ ଦିଗ ଦେଇ ପର୍ବତ ଶୃଙ୍ଗ ଅରଣ୍ୟ ସମୂହେ ନଚାଇ ତରଙ୍ଗ। ପର୍ବତ ରାଟ ହେବ କୂଟରେ ମିଳିଲେ ଅତି ଶୀଘ୍ର ନିସରି ସେଠାରେ ଚଳିଲେ। ଭାରତବର୍ଷ ଯାଇ କ୍ରମ ଦକ୍ଷିଣରେ ସାଗର ସଙ୍ଗମ କରନ୍ତି ଗମନେ। ଏହି ପବିତ୍ର ଗଙ୍ଗାର ସ୍ନାନ କରିବାରେ ଯେଉଁ ନରଙ୍କର ଯାହାଙ୍କର ତାପତି ପଦରେ ରାଜସୂୟ ଯେ ଅଶ୍ୱମେଧଙ୍କର ଯାଗ ଫଳ ଲାଭ କରଇ ଆହେ ମହାଭାଗ। ଚତୁର୍ଥ ଚତୁର୍ଭଦ୍ରା ଚତୁର୍ମାର୍ଥ ପୁର ସଞ୍ଚରି ହୋଇ କରି ଧରାମୟ ଚାରୁ ଶୃଙ୍ଗମାନ ପର୍ବତେ ଆସି ପଡ଼ିଲେ ବେଗବତୀ ବୁଲାଇ ସେଠାରେ ଚପଳେ। ଉତ୍ତରେ କୁରୁଦେଶ କରିଣ ପବିତ୍ର ତ୍ରିଭୁବନ ପବିତ୍ର କାରିଣୀ ସେ ମାତା ଉତ୍ତର ସାଗରେ ପ୍ରବେଶ କରନ୍ତି। ଏହିପରି ନଦ ନଦୀ ଅସଂଖ୍ୟ ଅଛନ୍ତି। ମେରୁ ଆଦି ମନ୍ଦାର ମନ୍ଦରରୁ ଜନ୍ମି ଅନ୍ୟ ବର୍ଷ ପବିତ୍ର କରୁଛନ୍ତି ଭ୍ରମି। ଭାରତ ବର୍ଷକୁ କର୍ମଭୂମି ବୋଲି ପଣ୍ଡିତେ କରିଛନ୍ତି ନିର୍ଦ୍ଦେଶ କହିଲି। ଅନ୍ୟ ଅଷ୍ଟ ବର୍ଷ ହେଲା ହେ ଧରାରେ ସ୍ୱର୍ଗ ସୁଖ ପ୍ରଦାନ କରନ୍ତି ସଧୀରେ। ସ୍ୱର୍ଗ ଭୋଗୀ ପ୍ରାଣୀ ଥିଲେ କିଛି ପୁଣ୍ୟ ଭୋଗଭୂମି ମଧ୍ୟେ ଜନମନ୍ତି ପୁଣ। ଏହି ଭୋଗଭୂମିରେ ନରମାନଙ୍କର ପରମାୟୁ ଆୟୁତ ବରଷ ବିଚାର। ଅୟୁତ କରି ପରି ପରାକ୍ରମଶାଳୀ ଦିବ୍ୟ ଦେହେ ଧରିଣ ମହାଶୋଭାବଳୀ। ସୁନାଗରୀ ସଙ୍ଗମ ଲବିଣ ସଙ୍ଗମ ସର୍ବଦା ଅଙ୍ଗନ ରଙ୍ଗେ ହୋଇ ପ୍ରେମ। ସୁରତ ବ୍ୟବହାର କରି ପ୍ରେମଦରେ କରନ୍ତି ସୁଖ ଲାଭ ଆସ୍ୱାଦ ଧୀରେ। ଅଧିକ କି କହିବା ଜନମିବା ମାତ୍ରେ ଯୁବତୀ ହୋଇ ଜନ୍ମେ ଆହେ ବିଧିପୁତ୍ରେ। ଏକ ବରଷ ନ ହେଉଣୁ ଗୌରବ ବହିଣ ଏ ବିଚିତ୍ର ନୁହେଁ କି କାହିଁ ଶୁଣା ନାହିଁ। ତ୍ରେତା ଯୁଗ ପରାଏ ସୁଦା ସୁଖମୟ ସମୟଟି ବହିଯାଏ ହୋଇ ଶୋଭାମୟ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଅଷ୍ଟମ ସ୍କନ୍ଧରେ ପର୍ବତ ନଦୀ ବରଷ ମାନଙ୍କର କୀର୍ତ୍ତନ ସପ୍ତମ ଅଧ୍ୟାୟ ହୋଇଲା ସମାପନ। ଜୟ ଗୋ ଭଗବତୀ ହୈମବତୀ ଗୌରୀ ଭଗବତୀ ଗୋ ହୈମବତୀ ଗଙ୍ଗା ନାରୀ ଶଙ୍କର ଶିର ହୃଦୟ ଶୋଭା ବିବର୍ଦ୍ଧନୀ। ଜୟ ଗୋ ହରିହରଙ୍କର ସଧର୍ମଣୀ ଗଣେଶ ଭୀଷ୍ମଙ୍କର ମାତା ଆଦିମାତା ସିଂହାସନେ ମତେ ହୋଇଥାଅ ରତେ। ତିନି ପୁର ପବିତ୍ର କାରିଣୀ ବୋଲାଅ ତ୍ରିପୁରାରେ ମହିମା କରୁଛି ଉଦୟ। ସେ ଭଗବତୀ ଗଙ୍ଗା ଦେବୀଙ୍କର ଚରଣେ ବଲଜଣା ନିରନ୍ତର ସ୍ମରଣ।